ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ॐ मूकं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗଃ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ପୁଣ୍ୟଭୂମି ଯେ କୁରୁକ୍ଷେତ୍ର, ଯୁଦ୍ଧାର୍ଥେ ହୋଇଣ ଏକତ୍ର, କି କଲେ ସଞ୍ଜୟ ତୁ କହ, ମୋହର ପାଣ୍ଡୁ ବଳ ପୁଅ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଦୁର୍ଯ୍ୟୋଧନ ଆଦି ମୋର କୁମରମାନେ ଓ ଯୁଧିଷ୍ଠିର ଆଦି ପାଣ୍ଡୁପୁତ୍ରମାନେ ଧର୍ମସ୍ଥଳୀ କୁରୁକ୍ଷେତ୍ରରେ ରଣ କରିବାକୁ ମିଳିତ ହୋଇ କ'ଣ କଲେ? ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀଂ ଚ ମୁମ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ପାଣ୍ଡବ ସୁସଜ୍ଜିତ ସୈନ୍ୟ ଦେଖିଣ ରାଜା ଦୁର୍ଯ୍ୟୋଧନ ଆଚାର୍ଯ୍ୟ ସମୀପରେ ଯାଇ ଭାସନ୍ତି ଆନନ୍ଦିତ ହୋଇ। ସମ୍ମୁଖେ ଦେଖ ଗୁରୁଦେବ, ବିଶାଳ ସେନା ଏ ପାଣ୍ଡବ, ଦ୍ରୌପଦ କୁଶଳୀର ଶିଷ୍ୟ, ବିଚିତ୍ର ସୈନ୍ୟ ସମାବେଶ। ସଞ୍ଜୟ କହିଲେ, ହେ ରାଜନ, ସେହି ସମର ଆରମ୍ଭ ସମୟରେ ବ୍ୟୂହ ନିର୍ମାଣ କରୁଥିବା ପାଣ୍ଡବ ସେନାକୁ ଦେଖି ତୁମ୍ଭର ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ତାଙ୍କୁ ବିନୟରେ କହିଲେ, ହେ ଗୁରୁଦେବ, ଆପଣଙ୍କ ଶିଷ୍ୟ ଧୀମାନ ଦ୍ରୁପଦ ରାଜାଙ୍କ ନନ୍ଦନ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହରେ ସୁରକ୍ଷିତ ପାଣ୍ଡବମାନଙ୍କର ଏହି ବିଶାଳ ସେନାଙ୍କୁ ଦେଖନ୍ତୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ମହାରଥୀ ଯେ ଯୁଯୁଧାନ ବିରାଟ ଦ୍ରୁପଦ ନନ୍ଦନ, ଏମାନେ ଭୀମାର୍ଜୁନ ସମ ଯୁଦ୍ଧରେ ସାକ୍ଷାତଟି ଯମ। ଧୃଷ୍ଟକେତୁ ଯେ ଚେକିତାନ କାଶୀରାଜନ ବୀର୍ଯ୍ୟବାନ ଶୈବ୍ୟ ଯେ ଆର ପୁରୁଜିତ କୁନ୍ତିଭୋଜ ଆଉ ନରତ ମହାବଳୀ ଓ ଯୋଦ୍ଧାମନୁ ଉତ୍ତମ ମୌଜା ବୀର୍ଯ୍ୟବାନୁ ସୁଭଦ୍ରା ଦ୍ରୌପଦୀ ପୁତ୍ରେଣ ସରବେ ରଥୀ ଏ ମହାନ। ଏହି ସେନା ମଧ୍ୟରେ ଭୀମ ଅର୍ଜୁନ ସମାନ ଯୋଦ୍ଧା, ରାଜାଗଣ ସାତ୍ୟକୀ ବିରାଟ, ଦ୍ରୁପଦ ମହାରଥ ଧୃଷ୍ଟକେତୁ ଚେକିତାନ, ବୀର୍ଯ୍ୟବାନ କାଶୀରାଜା, ପୁରୁଜିତ କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ, ବିକ୍ରମଶାଳୀ ଯୁଧାମନ୍ୟୁ, ବଳବାନ ଉତ୍ତମୌଜା, ସୁଭଦ୍ରାଙ୍କ ନନ୍ଦନ ଅଭିମନ୍ୟୁ ଓ ପାଞ୍ଚାଳୀଙ୍କ ପଞ୍ଚପୁତ୍ର ପ୍ରତିବିନ୍ଧ୍ୟ ଆଦି ମହାରଥୀ ରହିଛନ୍ତି।